ଭଗବାନ, ତୁ ଏ କଣ କଲୁ? ଆରେ ମୋ ପୁଅର ଜାତକ ତୁ ଚିରି ଦେଲୁ। ହେ ପ୍ରଭୁ, ତମେ କି ଅଶୁଭ କଲ ପ୍ରଭୁ।
କ'ଣ କହିଲେ? ଆପଣଙ୍କର ପୁଅର ଜାତକ?
ହଁ ବିଷ୍ଣୁ, ହଁ। ସାଗର ଆଉ ପଲ୍ଲବୀ ଦିଦିର ବାହାଘର ଡେଟ୍ ଫାଇନାଲ କରିବାକୁ ଗୋସେଇ ଏଠିକି ଆସିଛନ୍ତି, କିନ୍ତୁ ତମେ ଏଠିକି ଆସି ଏମିତି ପାଗଳାମି କରିବାର ମାନେଟା କଣ? ହଁ, କାହିଁକି ଏମିତି କଲ ବିଷ୍ଣୁ, କାହିଁକି? ତା ଛଡ଼ା ତମେ ଏଠିକି କାହିଁକି ବାରମ୍ବାର ଚାଲି ଆସୁଛ? କାହିଁକି ଏଠି ଆସି ଏମିତି ସବୁ ତାମସା କରୁଛ? ଆମ ବ୍ୟକ୍ତିଗତ ଜୀବନରେ ଦଖଲ ଦବାର ଅଧିକାର ତମକୁ ଦେଲା କିଏ? ଯାଅ, ଚାଲି ଯାଅ, ଚାଲି ଯାଅ ଏଠୁ।
ଆରେ ଏଠୁ ଇଏ ଯାଆନ୍ତୁ କି ନ ଯାଆନ୍ତୁ, ହେଲେ ଆମେ ମାନେ ଏଠୁ ଚାଲିଯିବୁ। ଆରେ ଏ ବାହାଘର ଦିନ ସ୍ଥିର କରୁ କରୁ ଏତେ ବଡ ଅଶୁଭ ଘଟଣା ଘଟିଲା। ଆଉ ଯଦି ବାହାଘର ହୁଏ ତାହେଲେ ଆଉ କି କି ଅଘଟଣ ନ ଘଟିବ ସେ କଥା କିଏ କହିବ? ଏଇ ପଲ୍ଲବୀ, ଏଇଟା ଆମ ଘର ପାଇଁ ଅଶୁଭ, ଜମାରୁ ଶୁଭ ନୁହେଁ, ସେଥିପାଇଁ କହିଦଉଛି। ହଁ, ଆଉ ଏ ବାହାଘର ହବନି, ଜମାରୁ ହବନି। ତୁ ଆଉ ଠିଆ ହେଲୁ କାହିଁ? ଚାଲେ, ଆସେ ଆସେ କହିଲି ପରା, ଚାଲ। ବାହା ହବୁ ନାଇଁ ରେ, ଆସ ଆସେ, ବାହା ହବ ଟୋକା। ଗୋସେଇ, ଆପଣ ଆଉ କାହିଁ ଛିଡା ହେଲେ? ଆସନ୍ତୁ, ଆପଣଙ୍କ ବିଦା କି ମୁଁ ଦେବି। ତୁ ଆଉ ଠିଆ ହେଲୁ, ଚାଲ।
ବିଷ୍ଣୁ, ତୁ ପ୍ରିୟା ଘରକୁ ଯାଇକି ସେଠି କଣ ସବୁ କରିକି ଆସିଛୁ?
ହଁ ବିଷ୍ଣୁ, ସାଗର ଫୋନ କରିଥିଲା, କହୁଥିଲା ତମେ ସେଠିକି ଯାଇକି ତା ଜାତକ ଚିରି ଦେଇଛ।
ସାହିଲ ଭାଇ, ସେଇଟା ମୋର ବହୁତ ବଡ଼ ଭୁଲ ଥିଲା। ଗୋସେଇ ସେଠିକି ପଲ୍ଲବୀ ଦିଦି ଆଉ ସାଗର ଭାଇଙ୍କ ବାହାଘର ଡେଟ୍ ଫିକ୍ସ କରିବା ପାଇଁ ଆସିଥିଲେ, କିନ୍ତୁ ମୋତେ ଲାଗିଲା କି ପ୍ରିୟାଙ୍କର ବାହାଘର ଡେଟ୍ ଫିକ୍ସ କରିବା ପାଇଁ ସେ ସେଠିକି ଆସିଛନ୍ତି, ଆଉ ସେଇଥିପାଇଁ ରାଗରେ ଆଉ ଭୁଲରେ ମୁଁ ସେ ଜାତକ ଚିରି ଦେଇଥିଲି।
ବିଷ୍ଣୁ, ତୁ ଅଯଥାରେ ଏମିତି କାମ ସବୁ କରିକି ପ୍ରିୟା ଆଉ ତା ଫ୍ୟାମିଲି ଆଗରେ କାହିଁକି ନିଜ ଇମେଜ ଖରାପ କରୁଛୁ? ଏମିତି କଲେ ସେମାନେ ତତେ ଆହୁରି ବେଶୀ ଖରାପ ଭାବିବେ।
ଛାଡ଼, ଏବେ ତ କେବଳ ଗୋଟିଏ ହିଁ ବାଟ ଅଛି ବିଷ୍ଣୁ, ତମକୁ ଫାର୍ଷ୍ଟ ନିଜକୁ ଭୁଲ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ, ଆଉ ପ୍ରକୃତରେ ଦୋଷୀ କିଏ, କିଏ ମର୍ଡର କରିଛି ତାକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ତା ନହେଲେ ପ୍ରିୟାଙ୍କ ଘର ଲୋକଙ୍କ ଆଗରେ ତମର ଯୋଉ ଇମେଜ କ୍ରିଏଟ୍ ହେଇଛି ନା ବିଷ୍ଣୁ, ସେଇଟା କେବେ ବି ଚେଞ୍ଜ ହେଇପାରିବନି। ଆଉ ଯେତେ ଯାହା କଲେ ବି ତମେ ତାଙ୍କ ଆଖରେ କେବେ ବି ଭଲ ହେଇପାରିବନି।
ହଁ ସାହିଲ ଭାଇ, ମୁଁ ବି ସେଇଟା ଭାବିଛି। ଯେତେ ଜଲ୍ଦି ଏ କେସ୍ରୁ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ହବ, କିନ୍ତୁ ତମ ସମସ୍ତଙ୍କୁ ମୋ ସହିତ ରହି ମୋତେ ଟିକେ ହେଲ୍ପ କରିବାକୁ ପଡ଼ିବ, ପ୍ଲିଜ୍।
ସେଇଟା ତ ଆମେ କରିବୁ, କିନ୍ତୁ ମତେ ଗୋଟେ କଥା କହ, ତତେ କିଏ ଫସେଇବାକୁ ଚେଷ୍ଟା କରୁଛି ବୋଲି ତୁ ଭାବୁଛୁ? ମାନେ ତୋର କାହା ଉପରେ ସନ୍ଦେହ ହଉଛି?
ହଁ, ଆକ୍ଚୁଆଲି ମୋ କାରଟା ଟିକେ ଖରାପ ହେଇଗଲା, ସେଇଥିପାଇଁ ଏଠି ଠିଆ ହେଇକି ମେକାନିକ ଖୋଜୁଥିଲି। ମତେ ଟିକେ ଲିଫ୍ଟ ଦେଇପାରିବ? ତମେ ଏପଟେ ଯାଉଛ ମାନେ ତମର କିଛି କାମ ଥିବ ବୋଧେ।
ପ୍ରେମ ଉପରେ ମୋର ସନ୍ଦେହ ଅଛି।
ପ୍ରେମ?
ହଁ, ସେ ମର୍ଡର ହବା ରାତିରେ ପ୍ରେମ ମୋଠୁ ଲିଫ୍ଟ ମାଗିଥିଲା, ଆଉ ମୁଁ ତାକୁ ଲିଫ୍ଟ ବି ଦେଇଥିଲି।
ଆଉ କିଛି ସମୟ ଆଗରୁ ତୁ ସେ ଗାଡ଼ିରେ ସେ ବନ୍ଧୁକଟା ରଖିଥିଲୁ?
ହଁ, ରଖିଥିଲି।
ଆଉ ଗାଡ଼ିରେ ବନ୍ଧୁକ ରଖିଲା ପରେ ସେହି ପ୍ରଥମ ମଣିଷ ଯିଏକି ମୋଠୁ ଲିଫ୍ଟ ମାଗି ମୋ ଗାଡ଼ିରେ ବସିଥିଲା।
ତାହେଲେ ତ ମୁଁ କହିବି ତୋ ସନ୍ଦେହଟା ଏକଦମ ଠିକ। ସେ ପ୍ରେମ ହିଁ ତତେ ଫସେଇବା ପାଇଁ ଚେଷ୍ଟା କରୁଥାଇପାରେ।
ତମ କହିବା ଅନୁସାରେ ତମେ ନିର୍ଦ୍ଦୋଷ, କିନ୍ତୁ ବନ୍ଧୁକଟା ତ ତମର ନା? ଆଉ ଏମିତି କିଏ ହେଇପାରେ ତମକୁ ଫସାଇବାକୁ ଚେଷ୍ଟା କରୁଛି?
ତମେ ତ ଆଟଲିଷ୍ଟ ବୁଝିବା ପାଇଁ ଚେଷ୍ଟା କର।
କ'ଣ ମୁଁ ବୁଝିବି? ହଁ, ମୋ ହିସାବରେ ପ୍ରେମ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଜଣେ ଭଦ୍ର ଆଉ ସାଧାରଣ ମଣିଷ ତା ନିଜ ପାଖରେ ବନ୍ଧୁକ କ'ଣ ପାଇଁ ରଖିବ?
ଦୟାକରି ଏଠୁ ଚାଲିଯାଅ।
ଓହୋ,
ତମେ ଯାହା ବି କଲ ନା, ତମକୁ ପୁରା ମାନିଗଲି। ସତ କଥା, ତମ ପ୍ଲାନ୍ଟା ଏଥର ବଢିଆ କାମ ଦେଲା। ଆଉ ବିଷ୍ଣୁ ସେଠି ଯୋଉ ହଙ୍ଗାମା କଲା ନା, ସେଟା ଗୋଟେ ବଡ ଧମାକା ଠାରୁ କମ ନୁହେଁ।
ଆରେ ରାଜେଶ୍ୱରୀ, ଇଏ ତ କିଛି ନୁହଁ, ଆଗକୁ ବହୁତ ବଡ଼ ହଙ୍ଗାମା ହେବାକୁ ଯାଉଛି।
ହଁ।
ଦେଖ ସେପଟୁ କିଏ ଆସୁଛି। ଏବେ ଶୁଣ, ତମେ ଚୁପ୍ ରହିବ, ଯାହା କହିବା କଥା ମୁଁ କହିବି, ତମେ ଖାଲି ତାର ଉତ୍ତର ଦବ, ହେଲା? ଆସ।
ନା ନା, ମତେ ଆଉ ତୁ କିଛି ବୁଝା ନା। ଆରେ ମୁଁ ପରା ଥରେ ମନା କରିତେ ଆସିଲି, ପୁଣି କଣ ଶୁଣଉଛୁ?
ଆଣ୍ଟି, ଆଣ୍ଟି ଟିକେ ରୁହନ୍ତୁ। ଆଣ୍ଟି ପ୍ଲିଜ ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ଗୋସେଇଙ୍କୁ ଆଉ ଥରେ ଡାକନ୍ତୁ, ସିଏ ବାହାଘର ଦିନ ସ୍ଥିର କରିଦେଇଯିବେ। ଜାତକଟାରେ ବି କ'ଣ ଅଛି? ଯଦି ବିଷ୍ଣୁ ସେଇଟା ଚିରିଦେଲେ ଆଉ ଥରେ ନୂଆ ଜାତକ ତିଆରି ହେଇଯିବ।
ମୁଁ କଣ ମନା କଲି? ଜାତକ ତ ଆଉ ଥରେ ତିଆରି ହେଇପାରିବ, ହେଲେ ଏ ବାହାଘର ହେଇପାରିବନି। ହଁ, ଘରେ ପଶୁ ପଶୁ ପରେ ମୁଣ୍ଡରେ ଚାଳ ବାଜିଲାଣି। ଆରେ ବାହାଘର ଦିନ ସ୍ଥିର କରୁ କରୁ ଏମିତିକା ଅଶୁଭ ଘଟଣା ଘଟିଲାଣି, ଆଉ ବାହାଘର ପରେ ଆଉ କଣ କଣ ଯେ ନ ଘଟିବ ସେ କଥା କିଏ କହିବ? ଆଉ ତା ଛଡା ସେ ଭବାନୀ ଯେମିତିକା ଘର ଭଙ୍ଗା ନାନ୍ଦୁରି, ତା ପରିବାର ସହିତ ତମ ପରିବାରର ଯେମିତି ଭାବନାବ, ଆଉ ସେଗୁଡାକ ଦେଖି ତମ ଘରେ ବନ୍ଧୁ ବାନ୍ଧିବାକୁ ମୋର ଜମାରୁ ଇଚ୍ଛା ନାହିଁ। ହଁ।
ଆଣ୍ଟି, ଯାହା ବି ସବୁ ହେଲା ଏଥିରେ ଆମର କିଛି ବି ଦୋଷ ନାହିଁ। ହଉ, ଆପଣ ଏମିତି କେମିତି କହିପାରୁଛନ୍ତି ଯେ ବାହାଘର ହେଇପାରିବନି? ଏମିତି କିଛି କହିବା ଆଗରୁ ଆପଣ ଥରୁଟିଏ ହେଲେ ପଲ୍ଲବୀ ଦିଦି ଆଉ ସାଗରଙ୍କ ବିଷୟରେ ଭାବନ୍ତୁ।
ଆରେ ମୁଁ ସେମାନଙ୍କ କଥା ଭାବୁଛି ବୋଲି ତ ଏ ବାହାଘର ପାଇଁ ମନା କଲି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମାନେ ସିଧା କଥା, ମତେ ବାହାଘର ପାଇଁ ଡର ଲାଗୁଛି। ଆରେ ମୋ ପୁଅର ଜୀବନ ସଉଦା କଥା, ଆଉ ମୋ ମା ହେଇ କେମିତି ମୋ ପୁଅର ଏତେ ବଡ ଅସୁବିଧା କଥା ଭାବି ପାରିବି?
ଆଣ୍ଟି, ଆପଣ କ'ଣ କହୁଛନ୍ତି ଖୋଲିକି କୁହନ୍ତୁ।
ଖୋଲିକି ତ କହୁଛି। ଆରେ ପଲ୍ଲବୀ କଣ, ତମ ଘରର କୋଉ ଝିଅ ବି ବାହା ହେଇ ଘର ସଂସାର କରିପାରିବେନି। ଆରେ ଘର ସଂସାର କରିବା ଦୂରରେ ଥାଉ, ସେ କଥା ଭାବିଲେ ବି ତମର କ୍ଷତି ଛଡା ଲାଭ ହବନି। ହଁ, ଏ ତ ମାକୁ ଦେଖୁନୁ, ତୋ ମା ବି ବାହା ହେଇଥିଲା, ହେଲେ କଣ ହେଲା? ତୋ ବାପା ତୋ ମାକୁ ଛାଡିଦେଲା, ଆଉ ସେ ପଲ୍ଲବୀ ବିଚାରୀଟାକୁ ତମେ ଛୋଟ ବେଳୁ ବାହା କରିଦେଲ, ହେଲେ ତା ଫଳ ବି ସେଇଆ, ସିଏ ବି ବିଧବା ହେଇଗଲା। ଖାଲି ମୋ ପୁଅ ସାଗର ଜିଦ୍ଦି କରିବାରୁ ମୁଁ ତାକୁ ବାହା କରି ଘରକୁ ବୋହୂ କରିବାକୁ ରାଜି ହେଇଥିଲି, ହେଲେ ତାପରେ କଣ ହେଲା? ତାପରେ କଣ ସବୁ ବିଘ୍ନ ଘଟିଲା ସେ ସବୁ ବିଷୟରେ ତୁ ତ ଭଲ ଭାବରେ ଜାଣିଥିବୁ, ଆଉ କଣ କହିବି କହ। ଆଉ ସେ ବିଘ୍ନ ନ ହବା ପାଇଁ ମୁଁ ଗୋଟେ ଯଜ୍ଞ ଆୟୋଜନ କରିଥିଲି, ଆଉ ସେ ଯଜ୍ଞକୁ ଆମେ ସମସ୍ତେ ବି ଯାଇଥିଲୁ, ହେଲେ କଣ ହେଲା? ସେ ଯଜ୍ଞ ବି ହେଇପାରିଲାନି, ସେଠି ବି ବିଘ୍ନ ଘଟିଲା। ଆଉ ଆଜିକା କଥା ତ ତୁ ନିଜେ ଦେଖିଲୁ।
ଆଉ କିଛି ବି କହିବା ଦରକାର ନାହିଁ। ଆଜି ମୁଁ ତମଠୁ କିଛି ଶୁଣିବାକୁ ଏଠିକି ଡାକିନଥିଲି, ତମକୁ କିଛି କହିବାକୁ ଡାକିଛି। ତମେ କହୁଥିଲ ନା ବିଷ୍ଣୁ, ପ୍ରେମକୁ ବାହା ହେବା ପାଇଁ ମୁଁ ସିନା କହୁଛି, କିନ୍ତୁ କେବେ ବାହା ହେଇପାରିବି? ଆଜି ମୁଁ ତମକୁ କହିଦେବାକୁ ଚାହେଁ, ଆସନ୍ତା 10 ଦିନ ଭିତରେ ମୋର ପ୍ରେମଙ୍କ ସହିତ ବାହାଘର ହେବାକୁ ଯାଉଛି।
ଇଏ ତମେ କଣ?
ତମକୁ ଆଉ ଗୋଟେ କଥା ମନେ ପକେଇ ଦଉଛି ବିଷ୍ଣୁ, ତମର କଣ୍ଡିସନ ଥିଲା ମୁଁ ପ୍ରଥମେ ପ୍ରେମକୁ ବାହା ହେଇ ସାରିଲା ପରେ ଯାଇ ତମେ ନେତ୍ରାକୁ ବାହା ହବ। ତମକୁ ତମ କଥା ରଖିବାକୁ ହବ। ଯଦି ନ ରଖ, ମୁଁ ବୁଝିବି ତମେ ମତେ ଧୋକା ଦେଲ, କଥା ଦେଇ କଥା ରଖିପାରିଲନି। ଅନେକ ଥର ଅନେକ ଥର ତମେ ମୋ ମନରେ କଷ୍ଟ ଦେଇଛ ବିଷ୍ଣୁ, ଅନେକ ମିଛ କହିଛ। ଏଥର କିନ୍ତୁ କଥା ଦେଇଛ ମୁଁ ପ୍ରେମଙ୍କ ସହିତ ବାହା ହେଇସାରିଲା ପରେ ଯାଇ ତମେ ନେତ୍ରାକୁ ବାହା ହବ। ସେ କଥା ନିଶ୍ଚୟ ରଖିବ, ତାକୁ କେବେ ବି ଭାଙ୍ଗିବନି। ଆଉ ଯଦି କେବେ ଭାଙ୍ଗ, ତମ କଥା ତମେ ନ ରଖ, ତାହେଲେ ତମେ ମୋର ଜଣେ ଭଲ ବନ୍ଧୁ ବୋଲି ମୋ ମନରେ ତମ ପ୍ରତି ଯୋଉ ସାମାନ୍ୟ ଟିକେ ଫିଲିଙ୍ଗସ୍ ରହିଛି ସେଇଟା ମରିଯିବ। ତମେ ଯଦି ଚାହୁଁନଥାଅ ସେଇଟା ହଉ, ତାହେଲେ ମୋ ସହିତ ଯୋଉ ସର୍ତ୍ତ ରଖିଛ ତାକୁ କେବେ ବି ଭୁଲିଯିବନି। ତମ ମନରେ ମୋ ପ୍ରତି ଯଦି ଟିକେ ବି ଶ୍ରଦ୍ଧା କି ସମ୍ମାନ ଥାଏ, ତାହେଲେ ନେତ୍ରାକୁ ବାହା ହେଇ ତମେ ତମ କଥା ନିଶ୍ଚୟ ରଖିବ। ୟାଠୁ ବେଶୀ ମୁଁ ତମକୁ ଆଉ କିଛି ବି କହିବାକୁ ଚାହେଁନି।
ବହୁତ ଖୁସି ଲାଗୁଛି। ମା, 10 ଦିନ ଭିତରେ ତ ହଁ ଆମେ ସବୁକିଛି ଆରେଞ୍ଜ କରିଦେବା ଆଉ ସବୁକିଛି ମ୍ୟାନେଜ ବି ହେଇଯିବ। କିନ୍ତୁ ନେତ୍ରାର ବାପା ତ ଏବେ ବି ଫରେନରେ ଅଛନ୍ତି, ସିଏ ତ ଆସିନାହାନ୍ତି। ସିଏ ନ ଆସିଲେ କେମିତି କ'ଣ ବାହାଘର ହବ?
ବିଷ୍ଣୁ ତାଙ୍କ ନିଜ ଆଡ଼ୁ ବାହାଘର ପାଇଁ କହିଛନ୍ତି ଯେତେବେଳେ, ନେତ୍ରା ବାପା ଆସନ୍ତୁ କି ନ ଆସନ୍ତୁ, ମୁଁ ଆଉ ବାହାଘର ଲେଟ୍ କରିବା ଉଚିତ ହେବନି। ଯେମିତି ବି ହଉ ମୁଁ ବିଷ୍ଣୁ ସହିତ ନେତ୍ରାର ଏ ବାହାଘରଟା ସାରିଦେବି, ତାହେଲେ ଯାଇ ମୋର ଗୋଟେ ବଡ଼ ଚିନ୍ତା ଯିବ।
ଶିବାନୀ, ତୁ କ'ଣ ଭାବୁଛୁ?
ଭାବିବାର କ'ଣ ଅଛି, ବିଷ୍ଣୁ ଯେତେବେଳେ ତାଙ୍କ ନିଜ ଆଡ଼ୁ କହିଲେଣି, ଆମେ ଏ ବାହାଘର ସାରିଦେବା। ଏମିତିରେ ବି ନେତ୍ରା ପାପା ନିକଟ ଭବିଷ୍ୟତରେ ବିଦେଶରୁ ଫେରିବାର ନାହିଁ, ତେଣୁ ତାଙ୍କୁ ଆମେ ଅପେକ୍ଷା କଲେ ଏ ବାହାଘର ଲେଟ୍ ହେଇଯିବ, ଯୋଉଟାକି ମୁଁ ଜମାରୁ ଚାହୁଁନି। ତେଣୁ ବିଷ୍ଣୁଙ୍କ କହିବା ଅନୁସାରେ 10 ଦିନ ଭିତରେ ଆମେ ଏ ବାହାଘର ସାରିଦେବା। ହଁ, ନେତ୍ରା ପାପା ଆସିଥିଲେ ବରକନ୍ୟାକୁ ଆଶୀର୍ବାଦ କରିଥାନ୍ତେ। ସେମିତିରେ ବି ବାପା ମା ଯେତେ ଦୂରରେ ଥାଆନ୍ତୁ, ତାଙ୍କ ଆଶୀର୍ବାଦ ପିଲାମାନଙ୍କ ଉପରେ ସବୁବେଳେ ଥାଏ। ତେଣୁ ମୁଁ ଭାବୁଛି ଆଉ ଲେଟ୍ ନ କରି ଏ ବାହାଘରଟା କରିଦେବା। ନା କ'ଣ କହୁଛୁ ନେତ୍ରା?
ହଁ ମମ୍, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
ହୁଁ, ଝିଅଟା ତାହେଲେ ବାହା ହେବା ପାଇଁ ଆଉ ଆମ ଘର ବୋହୂ ହବା ପାଇଁ ଗୋଡ଼ ଟେକିକି ରହିଛି। ପଚାରୁ ପଚାରୁ ହଁ କହିଦେଲା।
ମାନେ 10 ଦିନ ଭିତରେ ବାହାଘର କରିବାକୁ ଯାଉଛୁ, ତମ ବାପା ମାଙ୍କର କିଛି ଆପତ୍ତି ନାହିଁ ତ? କିଛି ଅସୁବିଧା ହବନି ତ?
ନାଇଁ ଆଣ୍ଟି, ମୋ ବାପା ମା କାହିଁକି ଆପତ୍ତି କରିବେ? ପ୍ରିୟା ଭଳି ଝିଅ ଯେତେବେଳେ ଆମ ଘରକୁ ବୋହୂ ହେଇକି ଆସିବେ, ଏଥିରେ କ'ଣ କୋଉ ବାପା ମା ଆପତ୍ତି କରିପାରିବେ? ତା ଛଡ଼ା ମୋ ବାପା ମା ଖୁବ୍ ଶୀଘ୍ର ସହରରୁ ଏଠିକି ଚାଲି ଆସୁଛନ୍ତି, ଆଉ ତାପରେ ବାହାଘର ଆମର ପୁରା ଧୁମଧାମରେ ହବ। ହଁ, ଏଇଟା ହେଇପାରେ ବାହାଘର ଅଳ୍ପ ଦିନରେ ହେଉଛି ଯେତେବେଳେ ବିଧିବିଧାନରେ ବାହାଘର ଆଗରୁ ଯାହା ହବା କଥା ସେଇଟା ନ ହେଇପାରେ, କିନ୍ତୁ ଆଣ୍ଟି ଏଇଟା କିଛି ବଡ଼ ପ୍ରୋବ୍ଲେମ୍ ନୁହଁ।
ପ୍ରେମ, ତମେ ଏମିତି କେମିତି କହିପାରୁଛ? ବାହାଘରଟା ବାହାଘର, ସେଇଥିପାଇଁ ସବୁକିଛି ବିଧିବିଧାନ ଅନୁସାରେ ହିଁ ହେବା ଉଚିତ। ତରବରରେ ବାହାଘର କରିବାକୁ ଯାଇ ବିଧିବିଧାନକୁ ଭୁଲିଯିବା ଏଇଟା କୌଣସି ଦୃଷ୍ଟିରୁ ବି ଭଲ ନୁହଁ।
ତେଣୁ ଯଦି ବାହାଘର ହବ ବିଧିବିଧାନ ଅନୁସାରେ ହିଁ ହବ।
ଖାଲି ବିଧି ଅନୁସାରେ ନୁହେଁ, ଏ ବାହାଘର ଏମିତି ହବ ଯୋଉଟା ସବୁଦିନ ପାଇଁ ସମସ୍ତଙ୍କର ମନେ ରହିବ। I mean, ଏଇ 10 ଦିନ ଭିତରେ ତମ ଦି ଜଣଙ୍କର ବାହାଘର ହେବା ପାଇଁ ଯାଉଛି। ଏଇଟା ତ ବହୁତ ବଡ଼ ଆଉ ଖୁସିର କଥା ନା? କିନ୍ତୁ ହଁ, ଏ ବାହାଘର ଏମିତି ହବ ଯୋଉଟାକି ସମସ୍ତଙ୍କର ସବୁଦିନ ପାଇଁ ମନେ ରହିବ। କାହିଁକି ନା ଏ 10 ଦିନ ଭିତରେ ବିଷ୍ଣୁଙ୍କ ସାଙ୍ଗରେ ମୋର ବି ବାହାଘର ହେବା ପାଇଁ ଯାଉଛି।
ହଁ,
କାହିଁକି ନା ଆମେ ଦୁଇ ସାଙ୍ଗ ମାନେ ପ୍ରିୟା ଆଉ ମୁଁ ଗୋଟିଏ ଦିନରେ ଆଉ ଗୋଟିଏ ସମୟରେ ବାହା ହେବା ପାଇଁ ଯାଉଛୁ।
ଇଏ ତ ବହୁତ ଭଲ କଥା ନେତ୍ରା, ତୋ କଥା ଶୁଣି ମତେ ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ତୋ ବାହାଘର ଭଲରେ ଭଲରେ ହେଇଯାଉ।
Thank you so much aunty. ମୁଁ କେବଳ ଏଇ କଥାଟା କହିବା ପାଇଁ ହିଁ ଏଇଠିକି ଆସିଥିଲି। ଏବେ ମୁଁ ଯାଉଛି, ବିଷ୍ଣୁ ମୋତେ ବାହାରେ ଅପେକ୍ଷା କରିଛନ୍ତି।
ସରି।
ତମ ପାଦରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ମୁଁ ବୁଝିଗଲି ତମେ ଏବେ ବି ମୋ ସହିତ ଅଛ। ତମେ ଚାହଁ ମୋ ଇଚ୍ଛା ପୂରଣ ହଉ, ଆଉ ଏଇଟା ହେଲା ତାର ଗୋଟେ ସଂକେତ। କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ତା ଛଡ଼ା ଏଇଟା ଗୋଟେ ନୂଆ କଥା ନୁହଁ, ଆଗରୁ ବହୁତ କିଛି ଏମିତି କରିଛି ଯାହାଫଳରେ ଆ ସାଙ୍ଗରେ ରହିବାଟା ସମ୍ଭବ ନୁହଁ।
ଇଏ କ'ଣ, ଆପଣଙ୍କ ଝିଅ ବାହାଘର ହେଉଛି ଅଥଚ ଏକଥା ଆପଣ ଏଯାଏଁ ଆପଣଙ୍କ ସ୍ୱାମୀକି ଜଣେଇ ନାହାନ୍ତି?
ନାଇଁ, ସେ ମାନେ କଥା କ'ଣ କି ବାହାଘର ଏବେ ହବାର ନଥିଲା, ହଠାତ୍ ଠିକ ହେଇଛି, ସେଇଥିପାଇଁ ଆମେ ତାଙ୍କୁ ଜଣେଇ ପାରୁନୁ।
ବାହାନା, ଏସବୁ ହଉଛି ତାର ଗୋଟେ ବାହାନା। ୟା କଥାରୁ ଆପଣମାନେ ବୁଝିପାରୁଥିବେ ଇଏ କେମିତିକା ସ୍ତ୍ରୀ ଆଉ କେମିତିକା ମା। ଝିଅ ବାହାଘରରେ ବାପାର ଆଶୀର୍ବାଦ ଦରକାର, ସେଇଟା ବି ଏ ଭୁଲି ଯାଇଛି। ମୁଁ ବଞ୍ଚି ଥାଉ ଥାଉ ଦୁନିଆ ଆଖିରେ ଇଏ ମତେ ମାରିଦେଲାଣି।
ଦେଖ
ମା, ତୁ ଚୁପ୍ ରହ। ୟାଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବା ତୋର ଜମା ବି ଦରକାର ନାହିଁ। ସମସ୍ତେ ଏଇଟା ବି ଜାଣିଛନ୍ତି ବାପା ହେଇ ଇଏ ବାପାର କର୍ତ୍ତବ୍ୟ କେତେଟା ତୁଲେଇଛନ୍ତି। ଏମିତି ବାପାକୁ କଣ ବାପା କହନ୍ତି? ଆଉ ବାକି ରହିଲା ମୋ ବାହାଘର କଥା। ମୋ ମା ତମକୁ ମୋ ବାହାଘର ବିଷୟରେ କିଛି ବି କହିନି। ତେବେ ତମେ ଯଦି ମୋ ବାହାଘର କଥା ବାହାରୁ କୋଉଠି ଶୁଣିଛ, ତାହେଲେ ଏଇଟା ବି ଶୁଣିନିଅ। ମୋ ବାହାଘରରେ ଯଦି ତମେ ଭାବୁଥାଅ ଯେ ଆମେମାନେ ତମକୁ ନିମନ୍ତ୍ରଣ କରିବୁ ବୋଲି, ତାହେଲେ ସେଇଟା ତମେ ପୁରାପୁରି ଭୁଲ ଭାବିଛ।
ଚାହେଁନି ମୋ ବାହାଘରରେ ଆମ ଘରେ କ'ଣ, ଆମ ଘର ଆଖପାଖରେ କୋଉଠି ବି ତମ ଦି ଜଣଙ୍କ ଛାଇ ବି ପଡୁ।
କ'ଣ ହେଲା, ଶୁଣିଲେ ତ ପ୍ରିୟା କ'ଣ କହିଲେ? ପ୍ରିୟା କ୍ଲିୟର କରିକି କହିଦେଲେ ଆପଣମାନେ ବାହାଘରକୁ ଆସିବେନି, ବୁଝିପାରିଲେ? ପ୍ରିୟା, ମୁଁ ଟିକେ ଯାଉଛି, ମୋର ଏବେ ଅର୍ଜେଣ୍ଟ କାମ ଅଛି, ସେସବୁ ଆଜି ସାରିବାକୁ ପଡ଼ିବ। ଆଉ ତା ଛଡ଼ା ଇଏ କେତେକର ଲୋକ, କାହିଁକି ଆଙ୍କ ସହିତ ଲାଗୁଛ? ଛି ଛି ଛି।
ଆଚ୍ଛା, ଏ ପ୍ରେମ ତାହେଲେ ଏଇଠି ରହୁଛି।
ଦିଦି, ଆମେ ତ ଘରଟା ଦେଖିଦେଲେ, ହେରା ସେଇଟା ଠିକ୍ ଅଛି, କିନ୍ତୁ ଅନ୍ୟ କଥା ଆମେ କେବେ ଜାଣିବା, କେମିତି ଜାଣିବା?
ଏବେ ତ ଆମ ପାଖରେ ବେଶୀ ସମୟ ବି ନାହିଁ। ବିଷ୍ଣୁ ଆଉ ପ୍ରିୟାକୁ ଏକାଠି ନ କରିଦେବା ପାଇଁ ପ୍ରେମ ଯୋଉ ଦୋଷ କରିଛି, ସେ ସତତାର ସାବ୍ୟସ୍ତ ହେବା ଦରକାର। ସେମିତିରେ ତ ଆମେ ଜାଣିସାରିଛେ ବିଷ୍ଣୁଙ୍କ ବନ୍ଧୁକରୁ ପ୍ରେମ ହିଁ ଗୁଳି କରିଛି, I mean Prem murder କରିଛି। କିନ୍ତୁ ଆମେ ତ ଖାଲି କହିଦେଲେ ହବନି ନା, ଆମକୁ ପ୍ରୁଫ୍ କରିବାକୁ ପଡ଼ିବ।
ଜିଜୁ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ପ୍ରେମ ଯେତେବେଳେ ଘର ବାହାରେ ଥିବ, ହେରା ମୁଁ ତା ଘର ଭିତରକୁ ଯିବି, ଆଉ ତା ଘର ଭିତରେ କିଛି ତ କିଛି ତା ଆଗେନଷ୍ଟରେ ପ୍ରମାଣପତ୍ର ମିଳିବ।
ହଁ ଯେ ଅମର, ହେଲେ ତମେ ଯଦି ସେଠି ଧରା ପଡ଼ିଯାଅ?
ହେରା ଦିଦି, ମୁଁ ଜାଣିଛି ଏଇଟା ବହୁତ ବଡ଼ ରିସ୍କ କଥା, କିନ୍ତୁ ହେରା ମୋ ସାଙ୍ଗକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହେଲେ ମୁଁ ସବୁ ରିସ୍କ ନେବାକୁ ରାଜି ଅଛି। ମୁଁ ତା ପାଇଁ ସବୁ କିଛି କରିବି।
ଆଚ୍ଛା ହଉ, ଏବେ ଚାଲ ଏଠୁ ପଳେଇବା, ନହେଲେ ପ୍ରେମ ଯଦି ଆମକୁ ଦେଖିଦେବ ପ୍ରୋବ୍ଲେମ୍ ହେଇଯିବ। ଚାଲ।
ବିଷ୍ଣୁ, ଆମ ବାହାଘର କାର୍ଡ଼ ଆଉ ପୋଷ୍ଟର ପ୍ରିଣ୍ଟ କରିବା ପାଇଁ ଆମ ପାଖରେ ଆଉ ଜମା ବି ସମୟ ନାହିଁ। ଆମକୁ ତେଣୁ ଆଜି ହିଁ ଆମ ନାଁ ଲେଖି ପ୍ରେସ୍କୁ ଦେବା ପାଇଁ ପଡ଼ିବ। ସେମାନେ ପ୍ରିଣ୍ଟ କରିକି ଆମକୁ ଦେବେ। ବିଷ୍ଣୁ, ଏଇଟା ଧର, ଧର, ନିଅ। ହଁ, ଏଥିରେ ତମ ନାଁ ଆଉ ମୋ ନାଁକୁ ଓଡ଼ିଆରେ ଲେଖିଦେବ, ଠିକ୍ ଅଛି? ଆଉ ଯାହା ଯାହା ବି ସବୁ ଦରକାର ସେଟାକୁ ଲେଖିଦେବ। ତମେ ଲେଖି ସାରିଲା ପରେ ମୁଁ ଏଟାକୁ ପ୍ରେସ୍ ବାଲାକୁ ଦେବି, ସେମାନେ ପ୍ରିଣ୍ଟ କରିକି ବାହାର କରିବେ, ଠିକ୍ ଅଛି? ଲେଖିଦିଅ। ଆଉ ଆମ ବାହାଘର ଡେଟ୍, ଆପଣ ଏମିତି ଚମକି ପଡ଼ିଲେ ଯେ?
ସିଏ ନେତ୍ରା ପାଇଁ ଏମିତି କିଛି କବିତା ଲେଖିଦିନି ତ ଯୋଉଟା ତାକୁ ଖରାପ ଲାଗିବ।
ତାହେଲେ ତ ମୋତେ ଯାଇ ନିଶ୍ଚୟ ଦେଖିବାକୁ ପଡ଼ିବ ବିଷ୍ଣୁ ଏମିତି କ'ଣ ଲେଖିଦେଇଛନ୍ତି। ଅଙ୍କଲ, ଦେଲେ ସେଟା କ'ଣ ଲେଖିଛନ୍ତି ମୁଁ ଟିକେ ଦେଖେ। ଦିଅନ୍ତୁ, ଦଉନାହାନ୍ତି।
ନାଇଁ ନେତ୍ରା, ମୁଁ ଏଇଟା ତୋତେ ଦେଖେଇ ପାରିବିନି, କାହିଁକି ନା ବିଷ୍ଣୁ ଏଥିରେ ଯାହା ଲେଖିଛି ତୁ ଦେଖିବୁ, ତାହେଲେ ହୁଏତ ତୁ ବିଷ୍ଣୁକୁ ବାହା ହବୁନି।
ଆପଣ ଏମିତି କାହିଁ କହୁଛନ୍ତି ଅଙ୍କଲ?
ଆରେ ବିଷ୍ଣୁର ହ୍ୟାଣ୍ଡରାଇଟିଂ ଏତେ ଖରାପ ମୁଁ କେବେ ଭାବି ପାରୁନି। ମୁଁ ତ ଆଗ ଭାବିଲି ଏଇଟା କୋଉ ଡକ୍ଟର ପ୍ରେସକ୍ରିପସନ ବୋଲି, ତାପରେ ଯେତେବେଳେ ମୁଁ ଠିକ ସେ ଦେଖିଲି ଏଥିରେ ବିଷ୍ଣୁ ଆଉ ତୋ ନାଁ ଲେଖା ହେଇଛି।
ବିଷ୍ଣୁ, ତମର ଆଉ ମୋ ନାଁ ତ ଆଟଲିଷ୍ଟ ଭଲରେ ଲେଖ। ତମ ହ୍ୟାଣ୍ଡରାଇଟିଂ କ'ଣ ଏତେ ଖରାପ ନା ତରବରରେ ଲେଖିଦେଲ?
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ, ମୁଁ ଅଛି ପରା। ତୋ ନାଁ ଆଉ ବିଷ୍ଣୁ ନାଁ ଆଉ କାର୍ଡର ଯୋଉ ଯୋଉ କଣ୍ଟେଣ୍ଟ ଦରକାର ସବୁ ଗୁଡାକ ମୁଁ ଠିକ ଠାକ ଲେଖିଦେବି, ତୁ ଜମା ବ୍ୟସ୍ତ ହେନା, ହେଲା?
ଆଜ୍ଞା।
କିନ୍ତୁ ପ୍ରଥମେ ମୁଁ ପ୍ରିୟାଙ୍କୁ ପାଇବା ଦରକାର, ସେ ମୋ ହାତ ଧରିବା ପାଇଁ ରାଜି ହେବା ଦରକାର।
ଏସବୁ କେମିତି ହବ ବିଷ୍ଣୁ? ତୋ ବାହାଘର ପ୍ରିପାରେସନ ଆରମ୍ଭ ହେଇସାରିଲାଣି, ସେପଟେ ପ୍ରିୟା ଘର ବାହାଘର ପ୍ରିପାରେସନ ବି ଆରମ୍ଭ ହେଇସାରିଲାଣି। ତୋ ପାଖରେ ସମୟ ନାହିଁ, ତୁ କେମିତି ତାକୁ ବୁଝେଇବୁ, କେମିତି ତାକୁ ପାଇବୁ, ମୁଁ କିଛି ବି ବୁଝିପାରୁନି ବିଷ୍ଣୁ।
ମୁଁ ସେସବୁ କିଛି ବି ଜାଣିନି, କିନ୍ତୁ ମୁଁ ଶେଷ ପର୍ଯ୍ୟନ୍ତ ଜମା ବି ହାର ମାନିବିନି, ଜମା ବି ନୁହଁ। ଆଉ ସେସବୁ କଥା ପରେ ବାବା, କିନ୍ତୁ ଖାଲି ଗୋଟେ ରିକ୍ୱେଷ୍ଟ ଅଛି, ତମେ ମାମାଙ୍କୁ ଏ ବିଷୟରେ କିଛି ବି କହିବନି ପ୍ଲିଜ, କିଛି ବି ନୁହଁ।
ବାପା କେବଳ ବାପା ନୁହଁରେ, ସେ ଜଣେ ପୁଅର ଭଲ ସାଙ୍ଗ ମଧ୍ୟ। ତୁ ଜମା ଡରନା, ତୋ ଭଲ ପାଇବାର ଏ ଲଢ଼େଇରେ ମୁଁ ତୋ ସାଥ ଦେବି। Don't worry ବେଟା, ମୁଁ କେବଳ ଏତିକି ଚାହେଁ ତୁ ସବୁବେଳେ ଖୁସିରେ ରହ।
ଆରେ ଠିଆ ହେଲ କାହିଁକି, ଆସ ଭିତରକୁ।
ପ୍ରେମ, ତମ ଆଗ ଲାଇଟ୍ ତ ଅନ୍ କର।
ପ୍ରିୟା, ଏ ଡିମ୍ ଲାଇଟ୍ରେ ମୁଡ଼ଟା ବେଶୀ ରୋମାଣ୍ଟିକ୍ ରହେ।
ଦେଖ, ଏମିତିରେ ବି ବହୁତ ଲେଟ୍ ହେଲାଣି। ଆଉ ତମେ କହୁଥିଲ ନା କ'ଣ ସେରୱାନୀ ଦେଖେଇବ ବୋଲି, ସେ ସେରୱାନୀ କୋଉଠି ଅଛି ଦେଖାଅ।
ପ୍ରିୟା, ଏ ପ୍ରେମର ଭଲ ପାଇବା ତମକୁ ତାକୁ ଭଲ ପାଇବାକୁ ବାଧ୍ୟ କରିଦେବ। ତମେ ଜାଣିନ ମୁଁ ତମକୁ କେତେ ଭଲ ପାଏ।
କିରା ସେମାନେ ଦେଖିବା ପୂର୍ବରୁ ମୁଁ ଖସିକି ସେଠୁ ପଳେଇ ଯାଇଛି।
କିଛି ପାଇଲୁ ସେଠୁ?
ନାଇଁ ସାଙ୍ଗ, ହାରା ସେଠି କିଛି ପାଇଲିନି।
ବହୁତ ଆଡ଼େ ଖୋଜିଲି ଏପଟେ ସେପଟେ ହେଇକିରି, କିନ୍ତୁ ହଁ ହେରା ସେ ପ୍ରେମର ଗୋଟେ ଡାଏରୀ ପାଇଲି। ସେ ଡାଏରୀରେ ବହୁତ କିଛି ଲେଖା ହେଇଥିଲା ତା ଜୀବନ ଉପରେ, ଏୟା କରିବି ସେୟା କରିବି। ଏ ଯୋଉ କ'ଣ କହନ୍ତି ତ ସେଇଟା,
ଗୋଲ ମାନେ ଜୀବନର ଲକ୍ଷ୍ୟ।
ହଁ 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 ଦିଦି, ହେରା ସେଇ ଗୋଟିକ। ହେରା ତା ଜୀବନରେ କେମିତି ଆୟସ ହବ, ହେରା ବଡ଼ ଲୋକ ହବ, ବହୁତ ନାଁ କମିବ କିରା, ସେଇଗୁଡ଼ାକ ଲେଖା ହେଇଥିଲା। କିନ୍ତୁ ସାଙ୍ଗ କିରା ଜାଣିଛୁ ନା, ମୁଁ ସବୁ ପେଜ୍ ଦେଖିଲି, କିନ୍ତୁ ଗୋଟେ ପେଜ୍ ଓଲଟେଇଲା ପରେ ହେରା ଏମିତି ଜିନିଷ ଦେଖିଲି ମୁଁ ଯାହାକୁ ଦେଖିକି ଚମକି ପଡ଼ିଲି।
କ'ଣ ଲେଖା ହେଇଥିଲା ସେ ପେଜରେ? କ'ଣ ଲେଖା ହେଇଥିଲା ଏମିତି?
ଦେଖୁଛି, ଫଟୋ ଉଠେଇକି ଆଣିଛି ଦିଦି, ଦେଖନ୍ତୁ।
ଆରେ ଇଏ କ'ଣ? ଏ ତ ବିଷ୍ଣୁ ନା ଉପରେ କ୍ରସ୍ କରିଛି।
ତାମାନେ ପ୍ରେମ ବିଷ୍ଣୁକୁ ପୁରା ଟାର୍ଗେଟ କରିଥିଲା।
ହେରା ଜିଜୁ ଥିଲା କ'ଣ, ହେରା ରଖିଛି। ସେ ବିଷ୍ଣୁ ପଛରେ ସେ ପ୍ରେମ ହେରା ପାଗଳ ହେଇକି ପଡ଼ିଛି। ଆଉ ଏଭଳିଆ ଲୋକକୁ ହେରା ବିଶ୍ୱାସ ନାହିଁ। ଏଭଳିଆ ଲୋକ ଟାର୍ଗେଟ ପୂରଣ କରିବା ପାଇଁ ହେରା କିଛି ବି କରିପାରନ୍ତି, ଜମା ବିଶ୍ୱାସ ନାହିଁ।
ରାଇଟ୍, ଏଥିରେ ଆଉ ସନ୍ଦେହ ନାହିଁ, ସେ ମର୍ଡର ପଛରେ ନିଶ୍ଚୟ ସେ ପ୍ରେମର ହାତ ଅଛି। ଆଉ ଏଇଟା ହବ ସେ ପ୍ରେମ ଏଗେନଷ୍ଟରେ ସବୁଠୁ ବଡ଼ ପ୍ରମାଣ। ପ୍ରେମର ପ୍ରକୃତ ଉଦ୍ଦେଶ୍ୟ କ'ଣ ସେଇଟା ତ ଆମେ ଜାଣିଗଲେ। ପ୍ରିୟା ଆଉ ତା ପରିବାରକୁ ବି ତାର ଉଦ୍ଦେଶ୍ୟ କ'ଣ ସେଇଟା ବୁଝେଇବାରେ ଆମକୁ ଏଇଟା ସାହାଯ୍ୟ କରିବ। କିନ୍ତୁ ତା ଆଗରୁ ପ୍ରେମ ଯେ ସେ ମର୍ଡର କରିଛି ତାର ଠୋସ୍ ପ୍ରମାଣ ଆମକୁ ଖୋଜି ବାହାର କରିବାକୁ ହବ। ସତର ସୁରାକ ମିଳିଛି ଯେତେବେଳେ, ସମସ୍ତଙ୍କ ସାମ୍ନାରେ ଯେମିତି ହେଲେ ବି ସେ ପ୍ରେମକୁ ମୁଁ ଏକ୍ସପୋଜ କରିବି।
ଆଚ୍ଛା, ବାହାଘର ପାଇଁ କିଛି ଲେହେଙ୍ଗା ପାଟର୍ନ ହବ? ଟିକେ ଦେଖେଇଲ। ନା ନା, ଏଇଗୁଡ଼ା ତ ଡ୍ରେସ୍ ପାଟର୍ନ, ଲେହେଙ୍ଗା ପାଟର୍ନ ମୋତେ ଦରକାର। ରେଡ୍ କଲର୍ ଦେଖେଇବ? ହଁ ହଁ, ଏଇଟା ଏଇଟା, ହଁ ଏଇଟା ଭଲ ଲାଗୁଛି। ଏଇଟା ପ୍ୟାକ୍ କରିଦିଅ।
କ'ଣ ହେଲା?
ହେରା ସାଙ୍ଗ, ସେ ଶ୍ୱଶୁର ପ୍ରେମ ପ୍ରିୟା ଭାଉଜ ପାଇଁ ଲେହେଙ୍ଗା କରୁଛି, ହେଇ ସେଇ ଦୋକାନରେ ଦେଖି।
ଆଚ୍ଛା ଶୁଣ, ମୁଁ ତମମାନଙ୍କୁ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣିବ, ହେଲା? ହେଲା, ବାସ୍ ବୁଝିଗଲ ତ?
ଓକେ, ଠିକ ଅଛି।
ଏସବୁ
ମା, ମୁଁ ଆମ ଗାଁ ଓ ପାଖ ଗାଁରେ ଯୋଉ ଯୋଉ ଝିଅମାନେ ମେହେନ୍ଦି ଲଗାନ୍ତି ସେମାନେ ସମସ୍ତଙ୍କୁ ପଚାରିକି ବୁଝିଲି, କିନ୍ତୁ କେହି ବି ଝିଅ ଫ୍ରି ନାହାନ୍ତି। ତ ସେମାନଙ୍କ ଭିତରୁ କେହି ବି ଆମ ଘରକୁ ମେହେନ୍ଦି ଲଗେଇବା ପାଇଁ ଆସିପାରିବେନି।
କେମିତି ଆସିବେ ଭବାନୀ ଦେବୀ? ଆମ ଗାଁରେ ଯେତିକ ଝିଅ, ଆଖପାଖ ସାହି ପଡ଼ିଶା ଯେତିକ ଝିଅ ଅଛନ୍ତି, ସମସ୍ତଙ୍କୁ ସେ କଣ କରିଛନ୍ତି ନା ଆଗୁତୁରା ଆଡଭାନ୍ସ ଦେଇକି ତାଙ୍କ ପୁଅ ବାହାଘର ମେହେନ୍ଦି ଲଗେଇବା ପାଇଁ ନେଇଯାଇଛନ୍ତି।
ଏବେ ତାହେଲେ ଆମେ କ'ଣ କରିବା?
ମା, ଏଥିରେ ଏତେ ଚିନ୍ତା କଲା ଭଳି କ'ଣ ଅଛି? ନର୍ମାଲି ଆମେ ଝିଅମାନେ ଘରେ ପୂଜା ପର୍ବରେ ଯେମିତି ନିଜ ହାତରେ ମେହେନ୍ଦି ଲଗାଉ, ମୁଁ ସେମିତି ଲଗେଇଦେବି। ତା ଛଡ଼ା ସେମିତି ମେହେନ୍ଦି ପଲ୍ଲବୀ ଦିଦିକୁ ବି ତ ଲଗେଇ ଆସେ ନା। କିଛି ନହେଲେ ସେ ବି ମୋତେ ମେହେନ୍ଦି।